ସରକାରୀ ଜମି ଉପରେ ଜମି ମାଫିଆଙ୍କର ଲୋଲୁପ ଦୃଷ୍ଟି। ଜଳସମ୍ପଦ ବିଭାଗର ଶହ ଶହ ଏକର ଜମିକୁ ଭୁବନେଶ୍ୱର ଉପକଣ୍ଠରେ ମାଡ଼ି ବସିଛନ୍ତି ଜମି ମାଫିଆ। ଜବରଦଖଲ ଉଚ୍ଛେଦ ଓ ଜମିକୁ ଫେରାଇ ଆଣିବା ବଦଳରେ ସରକାରୀ ବ୍ୟବସ୍ଥାରେ ସରକାରୀ ବାବୁମାନେ ଖଣ୍ଡେ ଖଣ୍ଡେ ଚିଠି ଲେଖି ଚୁପ୍ ବସିଛନ୍ତି। ତେବେ ଇଏ ଜମି ଲୁଟ୍ର ମାଫିଆ କିଏ? କିଭଳି ମାଫିଆମାନେ ଶହ ଶହ ଏକର ଜମିକୁ ଅକ୍ତିଆର କରି କିଏ ଫାର୍ମ ହାଉସ୍ ଆଉ କିଏ ନିଜସ୍ୱ ବିଲ୍ଡିଂ ବନାଇଛି, ଦେଖିବା ଏଇ ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀ ଉପକଣ୍ଠରେ ମାଫିଆଙ୍କ କବଜାରେ ଶହଶହ ଏକର ସରକାରୀ ଜମି। ଜବରଦଖଲ ଉଚ୍ଛେଦ ପାଇଁ ବାରମ୍ବାର ଚିଠି ପରେ ବି ମାଫିଆଙ୍କର ନାହିଁ ଖାତିର। ମାଫିଆମାନେ କେନାଲରୁ ମାଟି ଖୋଳି ବେଆଇନ ଭାବେ କରୁଛନ୍ତି ବିକ୍ରି। ସବୁ ଜାଣି ବି ଅସହାୟତା ପ୍ରକାଶ କରୁଛନ୍ତି ଜଳସମ୍ପଦ ବିଭାଗ ଅଧିକାରୀ। ମାଫିଆଗିରି, ଗୁଣ୍ଡାଗର୍ଦ୍ଦି, ମନମାନି। ରାଜଧାନୀ ଉପକଣ୍ଠରେ ସାମ୍ନାକୁ ଆସିଲା ଜମି ମାଫିଆଙ୍କ ସାଂଘାତିକ କାରନାମା। ଅର୍ଗସ ହାତରେ ଲାଗିଛି ତାର ଏକ୍ସକ୍ଲୁସିଭ ଦସ୍ତାବିଜ। ଭୁବନେଶ୍ୱର ଉପକଣ୍ଠରେ ଶହଶହ ଏକର ସରକାରୀ ଜମି ମାଡ଼ି ବସି ବେଆଇନ ଭାବେ ନିର୍ମାଣ କରିଛନ୍ତି ଜମି ମାଫିଆ। କିଏ ନିଜର ଆଲିସାନ ଫାର୍ମ ହାଉସ୍ ନିର୍ମାଣ କରିଛି ତ କିଏ ଏକର ଏକର ସରକାରୀ ଜମିକୁ ପାଚେରୀ ବୁଲାଇ ନିଜ କବ୍ଜାରେ ରଖିଛି। ନଜର ପକାନ୍ତୁ ଭୁବନେଶ୍ୱର ତହସିଲ ଅଧୀନ ଚନ୍ଦକା କୁଜିମହଲ ମୌଜାରେ ଥିବା ଜଳସମ୍ପଦ ବିଭାଗର କୁଜିମହଲ ଚେକ୍ ଡ୍ୟାମ୍ ଉପରେ। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଶହଶହ ଏକର ଜମିକୁ ଅକ୍ତିଆର କରିଛନ୍ତି ମାଫିଆ। ଖାଲି ସେତିକି ନୁହେଁ, କେନାଲକୁ ପୋତି ପ୍ଲଟିଂ କରି ଜମି ଉପରେ କବ୍ଜା କରିଛନ୍ତି। ବେଆଇନ ଭାବେ କେନାଲରୁ ମାଟି ଖୋଳି ମାଫିଆମାନେ ବିକ୍ରି ମଧ୍ୟ କରୁଛନ୍ତି। ଜବରଦଖଲ ଉଚ୍ଛେଦ ଓ ବେଆଇନ ନିର୍ମାଣ ହଟାଇବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବାରମ୍ବାର ଚିଠି ହେଉଥିଲେ ବି ମାଫିଆଙ୍କର ନାହିଁ ଖାତିର। ଏନେଇ ଜଳସମ୍ପଦ ବିଭାଗର ଭୁବନେଶ୍ୱର ଉପଖଣ୍ଡ ସହକାରୀ ଯନ୍ତ୍ରୀ ପରୋକ୍ଷରେ ପ୍ରକାଶ କରିଛନ୍ତି ନିଜ ଅସହାୟତା। ତହସିଲକୁ ଚିଠି କରି ସରକାରୀ ଜମି ଫେରାଇ ଆଣିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଏସ୍ଡିଓ।
ଜୁମୁକା, ଡେରାସ, ଆମର ଦାରୁଠେଙ୍ଗ ଆଉ କୁଜିମହଲ, ଏମିତି ବହୁତ ଜାଗାରେ ଆମର ପ୍ରୋବ୍ଲେମ୍ ଅଛି। ମୁଁ କାଲି ବି ଦାରୁଠେଙ୍ଗ ଯାଇଥିଲି, ଦାରୁଠେଙ୍ଗର କେନାଲକୁ ପୋତି ଦିଆଯାଇଛି। ସେଥିପାଇଁ ମୁଁ କାଲି ଯାଇକି ବି ଇନଷ୍ଟ୍ରକ୍ସନ୍ ଜେଇଙ୍କୁ ଦେଇଦେଇକି ଆସିଛି। କୁଜିମହଲରେ ବି ମୁଁ ଯେତେବେଳେ ଜଏନିଂ କଲି, ହଁ, କୁଜିମହଲ ଯେତେବେଳେ ମୁଁ ଗଲି, ମୁଁ ଗଲାବେଳକୁ ସେଠି କେନାଲ ପୋତି ଦେଇକି ସବୁ ଘର ଦ୍ୱାର ବି କଲେଣି। ଏମିତିକି ଆମ କେନାଲ ଜମିରେ କିଛି ଜାଗାରେ ପାଚେରୀ ବି ହେଇଯାଇଛି। ଏମିତିକି ମୁଁ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କୁ ଚିଠି କରିଥିଲି କି ସାର୍, ୟା ଉପରେ ନେସେସରି ଆକ୍ସନ୍ ନିଆଯାଉ। ସେ ବି ତହସିଲଦାରଙ୍କୁ ଚିଠି କରିଛନ୍ତି, ସୁପରିଟେଣ୍ଡିଂ ଇଞ୍ଜିନିୟର ତହସିଲଦାର ଚିଠି କରିଛନ୍ତି, ତାର କପି ବି ସବୁ ମୋ ପାଖରେ ଆଭେଲେବୁଲ୍ ଅଛି। ଏବଂ ଯେଉଁମାନେ ଅନଅଥରାଇଜ୍ ମାନେ ଅକୁପାଣ୍ଟ ବି ଅଛନ୍ତି, ଆମେ ତହସିଲଦାରଙ୍କ ସହିତ ମିଳିତ କାର୍ଯ୍ୟାନୁଷ୍ଠାନରେ ଆମର ଯେଉଁ ମାନେ କେନାଲର ଅକୁପାଣ୍ଟ ଅଛି, ଆମେ ସେମାନଙ୍କୁ ବିତାଡ଼ିତ କରିବୁ।
ନଜର ପକାନ୍ତୁ ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ଏ ଚିଠି ଉପରେ। ତହସିଲଦାର ଓ ବିଭାଗୀୟ ଅଧିକାରୀଙ୍କୁ ଜମି ମାଫିଆ ଜମି ଜବରଦଖଲ କରିଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶହଶହ ଏକର ଜମିରେ କିଭଳି ବେଆଇନ ନିର୍ମାଣ ହେଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଖୁବ୍ ଶୀଘ୍ର ଜବରଦଖଲ ଉଚ୍ଛେଦ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଉଥିଲେ ବି ମାଫିଆଙ୍କୁ ହଟାଇବାରେ କେତେ ସଫଳ ହେଉଛି ଜଳସମ୍ପଦ ବିଭାଗ, ତାକୁ ରହିଛି ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।